ରାମଚନ୍ଦ୍ର ଯେଣୁ ପରମ ପୁରୁଷ, ତାଙ୍କ ମହିମା କେହୁ କରିପାରେ ଶେଷ।
ତାହାଙ୍କ ମହିମା କେହୁ କରିପାରେ ଶେଷ, ତାହାଙ୍କ ମହିମା କେହୁ କରିପାରେ ଶେଷ।
ଏତେ କହି କବନ୍ଧରେ ତହୁଁ ଯାତେ ଚଳି,
ଏତେ କହୁ ଚଳେ ତହୁଁ ଯାତେ ଚଳେ,
ହନୁମାନ ବାହୁଡ଼ିଲେ ମନେ ମନେ ଭାଳି।
ହନୁମାନ ବାହୁଡ଼ିଲେ ମନେ ମନେ ଭାଳେ,
କେହୁ ଶ୍ରୀରାମଚନ୍ଦ୍ର ଯେ ସାକ୍ଷାତରେ ହରି।
ଯେଉଁ ଶ୍ରୀରାମଚନ୍ଦ୍ର ଯେ ସାକ୍ଷାତରେ ହରେ,
ମହାଲକ୍ଷ୍ମୀ ପ୍ରତ୍ୟକ୍ଷରେ ଜନକ କୁମାରୀ।
ମହାଲକ୍ଷ୍ମୀ ପ୍ରତ୍ୟକ୍ଷରେ ଜନକ କୁମାରୀ,
ଦଶରଥ ନନ୍ଦନ ହୋ ଚକ୍ରଧାରୀ।
ଦଶରଥ ରାଜନ ଯେ ଚକ୍ରଧାରୀ,
ଅନ୍ୟ ହେଲେ ଏତେ କେହୁ କର୍ମ କରିପାରି।
ଅନ୍ୟ ହେଲେ ଏତେ କେହୁ କରିପାରେ,
କାଲି ଭରଦ୍ୱାଜଙ୍କର ଗରେ ଯୁଦ୍ଧ ରୀତି।
କାଲି ଭରଦ୍ୱାଜଙ୍କର ଗରେ ଯୁଦ୍ଧରେ,
ବୁଝାଇ କହିଲା ବେଳେ ରଘୁକୁଳ ପତି।
ରହିଲା ବେଳେ ରଘୁକୁଳପତି,
ବେଶ ନ ଶୁଣିଣ ଗର୍ବ କଲି ମୁହିଁ ଚିତେ।
ସନ
କର ଅଞ୍ଜନ ଏଣୁ ଦଣ୍ଡ ଦେଲେ ମୋତେ।
ଦଣ୍ଡ ଦେଲେ ମୋତେ,
ଏତେ ଭାଳି ରାମ ପାଦେ କଲା ଦର୍ଶନ।
ଏତେ ଭାଇ ରାମ ପାଦେ କଲା ଦର୍ଶନ,
ଦେଖିଲେ ଶ୍ରୀରାମ ତାର ବୀର ସବଦନ।
ଦେଖିଲେ ଶ୍ରୀରାମ ତାର ବୀର ସବଦନ,
ମନ୍ଦ ମନ୍ଦ ହୋଇ ହସନ୍ତି ରଘୁପତି।
ମନ୍ଦ ମନ୍ଦ ହୋଇଣ ହସନ୍ତି ରଘୁପତି,
ହନୁମାନ କହେ ମୁଁ ପା ମୋର କପି ଜାତି।
ହନୁମାନ କହେ ମୁଁ ପାମର କପି ଜାତି,
ମନେ ଗର୍ବ କରିବାରୁ ପାଇଲି ଏ ଫଳ।
ମନେ ଗର୍ବ କରିବାରୁ ପାଇଲି ଏ ଫଳ,
ଦୋଷ କ୍ଷମା କର ମୋର ପ୍ରଭୁ ଆଦି କୂଳ।
ଦୋଷ କ୍ଷମା କର ମୋର ପ୍ରଭୁ ଆଦି କୁଳ,
ଶ୍ରୀରାମ ବୋଇଲେ ଶୁଣ ପବନ ନନ୍ଦନ।
ଶ୍ରୀରାମ ବୋଇଲେ ଶୁଣ ପବନ ନନ୍ଦନ,
ତୁମର ବହୁତ କାର୍ଯ୍ୟ କରିଛୁ ସାଧନ।
ତୁମର ବହୁତ କାର୍ଯ୍ୟ କରିଛୁ ସାଧନ,
ପ୍ରବୋଧ କରିଣ ତାକୁ କେଶିଲେ ମୋହନ।
ପ୍ରବୋଧ କରିଣ ତାକୁ ଦେଖିଲେ ମୋହନ,
ନନ୍ଦୀ ଗ୍ରାମେ ବାର୍ତ୍ତା ଦିଅ ଭରତ ଆଗେନ। ଶୃଙ୍ଗବେର ପୁରପତି ପାଇବେ ଉଦନ୍ତ।
ଶୃଙ୍ଗବେର ପୁରପତି ପାଇବେ ଉଦନ୍ତ,
ଅନଙ୍ଗ ନରେନ୍ଦ୍ର କହେ ଗଲେ ହନୁମନ୍ତ ଜୟ।
ରାମ ହେ ରାମ ରାମ ହେ ରାମ ରାମ ରାଜେ ଲୋଚନ ହେ।
ଆକାଶରେ ଉଡ଼ିଣ ବାତ ଶିଷ୍ୟ ଯେ ଶୃଙ୍ଗବେର ପୁରେ ହେଲେ ପ୍ରବେଶ।
ଶୃଙ୍ଗବେର ପୁରେ ହେଲେ ପ୍ରବେଶ, ଶୃଙ୍ଗବେର ପୁରେ ହେଲେ ପ୍ରବେଶ,
ଶବରାଧିପଙ୍କୁ ଡାକି କହିଲେ ଯେ ରାମ ବାର୍ତ୍ତା ଦେଇଛନ୍ତି ବୋଇଲେ।
ରାମ ବାର୍ତ୍ତା ଦେଇଛନ୍ତି ମାନେ କହୁଛି ଲିଟୁ ଶୋଇପଡି ଶୋଇପଡୁ।
ଭରଦ୍ୱାଜ ମୁନି